Good morning Odisha. ଆଜି ଅଗଷ୍ଟ 12 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଝାଡ଼ଖଣ୍ଡରେ ବିଜେପିର ହୁଙ୍କାର, ବିଧାନସଭା ଘେରାଉ ବେଳେ ପୋଲିସ ସହ ହାତାହାତି। ଝାଡ଼ଖଣ୍ଡ ରାଞ୍ଚିରେ 17 ଦିନ ଧରି ଛାତ୍ରଙ୍କ ଆନ୍ଦୋଳନ ଜାରି ରହିଛି। ଜିପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାରେ ହୋଇଥିବା ଅନିୟମିତତା ପ୍ରତିବାଦରେ ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଲାଣି। ଗତକାଲି ଆନ୍ଦୋଳନରତ ଛାତ୍ର ବିଧାନସଭା ଘେରାଉ କରିବାକୁ ଯାଇଥିଲେ। ସେମାନଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିଲା, ଯାହାକୁ ନେଇ ବିଜେପି ଝାଡ଼ଖଣ୍ଡ ବନ୍ଦ ପାଳନ କରିଛି। ସାରା ରାଜ୍ୟରେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଥିଲା। ସ୍କୁଲ କଲେଜ ବନ୍ଦ ଥିବାବେଳେ ବଜାର ମଧ୍ୟ କାଁ ଭାଁ ଖୋଲାଥିଲା। ଜିପିଏସ୍ସି ଏବଂ ଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ନେଇ ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ତେଜୁଛି। ସୋମବାର ଆନ୍ଦୋଳନକାରୀମାନେ ବିଧାନସଭା ଘେରାଉ କରିଥିଲେ। ପୋଲିସର ବ୍ୟାରିକେଡ୍ ଭାଙ୍ଗି ସେମାନେ ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ନମ୍ବର 2, କଲମ୍ବିଆରେ ଭୟଙ୍କର ଭୂମିକମ୍ପ, 7.4 ତୀବ୍ରତାର ଝଟକା। କଲମ୍ବିଆରେ ବଡ଼ ଧରଣର ଭୂମିକମ୍ପ। 7.4 ତୀବ୍ରତାର ଭୂମିକମ୍ପରେ ଥରି ଉଠିଛି କଲମ୍ବିଆ। ପଡ଼ୋଶୀ ଦେଶ ଭେନେଜୁଏଲା ଓ ଇକ୍ୱେଡର ସମେତ ରାଜଧାନୀ ବୋଗୋଟାରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ସାନ୍ ଜୋସେ ଡେଲ୍ ପାଲମାର ନିକଟରେ ଥିବା ଜଣାପଡ଼ିଛି। ଏହି ସ୍ଥାନ କଲମ୍ବିଆର ରାଜଧାନୀ ବୋଗୋଟାଠାରୁ ପ୍ରାୟ 400 କିଲୋମିଟର ପଶ୍ଚିମରେ ଅବସ୍ଥିତ। ଭୂମିକମ୍ପର ତୀବ୍ର ଝଟକା ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ବାହାରି ଆସିଥିଲେ। ଅନେକ ଲୋକ ନିଜ ଘର ଛାଡ଼ି ନିରାପଦ ସ୍ଥାନକୁ ଯାଇଥିବା ଦେଖିବାକୁ ମିଳିଛି। ଭୂମିକମ୍ପ ପରେ ପରବର୍ତ୍ତୀ ଝଟକା ବା ଆଫ୍ଟରସକ୍କୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଭୟ ଓ ଆଶଙ୍କା ରହିଛି। ନମ୍ବର 3, ରାଜନୀତିରେ ବଢ଼ୁଛି ଜେନ୍ ଜେଡ୍ଙ୍କ ପ୍ରଭାବ। ରାଜନୀତିକୁ ଦେଖିବାର ଢଙ୍ଗ ବଦଳୁଛି। ନୂଆ ପିଢ଼ି କେବଳ ନେତାଙ୍କ ଚେହେରା କିମ୍ବା ଦଳର ପରିଚୟ ଦେଖି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ରୋଜଗାର ମିଳିବ କି, ଶିକ୍ଷାର ସୁଯୋଗ କେତେ, ସ୍ୱାସ୍ଥ୍ୟ ସେବା କେମିତି, ଦରଦାମ କମିବ କି ନାହିଁ, ଏଭଳି ପ୍ରଶ୍ନ ଏବେ ଜେନ୍ ଜେଡ୍ଙ୍କ ଭୋଟ ନିଷ୍ପତ୍ତିର ମୁଖ୍ୟ ଆଧାର ପାଲଟୁଛି। ଗତ 2 ମାସ ମଧ୍ୟରେ ଦିଲ୍ଲୀର ଯନ୍ତରମନ୍ତର ଓ ରାଞ୍ଚିରେ ହୋଇଥିବା ଛାତ୍ର ଆନ୍ଦୋଳନ ଯୁବପିଢ଼ିର ଏହି ବଦଳୁଥିବା ମନୋଭାବକୁ ସାମ୍ନାକୁ ଆଣିଛି। ଆନ୍ଦୋଳନରୁ ନେଇ ନିର୍ବାଚନୀ ମତଦାନ ପର୍ଯ୍ୟନ୍ତ ଜେନ୍ ଜେଡ୍ ଏବେ ନିଜ ପ୍ରସଙ୍ଗକୁ ନେଇ ଅଧିକ ସ୍ପଷ୍ଟ। ଏହି ସମୟରେ ସି ଭୋଟର ସର୍ଭେ ମଧ୍ୟ ଯୁବକ ରାଜନୈତିକ ଚିନ୍ତାଧାରାର ଏକ ଚିତ୍ର ସାମ୍ନାକୁ ଆଣିଛି। ନମ୍ବର 4, ବିଧାନସଭାରେ ଭାଙ୍ଗୁଛି ପରମ୍ପରା, 10 ବର୍ଷ ହେଲା ହୋଇପାରୁନି ଶ୍ରେଷ୍ଠ ବିଧାୟକ ଚୟନ। ଯେଉଁଠି ପରମ୍ପରା ତିଆରି ହୁଏ, ପରମ୍ପରାକୁ ଅନୁସରଣ କରାଯାଏ, ସେଠି ପରମ୍ପରା ଭାଙ୍ଗୁଛି। ଆମେ ଓଡ଼ିଶା ବିଧାନସଭା କଥା କହୁଛୁ। ଏଠିରେ ଦୀର୍ଘ 10 ବର୍ଷ ହେଲା ବଛା ହୋଇପାରୁନି ବିଧାନସଭାର ଶ୍ରେଷ୍ଠ ବିଧାୟକ କିଏ। ଜନପ୍ରତିନିଧିଙ୍କୁ ସ୍ୱୀକୃତି ଦେବାରେ ସଫଳ ହୋଇପାରୁନି ବିଧାନସଭା। 2016ରୁ ବନ୍ଦ ହୋଇଛି ଶ୍ରେଷ୍ଠ ବିଧାୟକ ଚୟନ। ନୂଆ ସରକାରର 23 ମାସ ପରେ ଚୟନ କମିଟି ଗଠନ କରିଛନ୍ତି। ରିପୋର୍ଟ କେବେ ଆସିବ କାହାକୁ ଜଣାନାହିଁ। ଏସବୁ ମାପଦଣ୍ଡକୁ ବିଚାର କରି ଶ୍ରେଷ୍ଠ ବିଧାୟକଙ୍କୁ ମିଳେ ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଉତ୍କଳ ଗୌରବ ମଧୁସୂଦନ ଦାସ ସମ୍ମାନ। ସଂସଦ ଭଳି ବିଧାନସଭାରେ ମଧ୍ୟ ଶ୍ରେଷ୍ଠ ବିଧାୟକ ଚୟନ କରାଯାଏ। ହେଲେ 2016 ମସିହାରୁ ଏହି ନିଷ୍ପତ୍ତିକୁ କିଏ କେଜାଣି କାହିଁକି ରୋକିଦେଇଛି। ନମ୍ବର 5, ସରକାରକୁ 2 ବର୍ଷ ପୂରି ଚାଲିଲାଣି ତୃତୀୟ ବର୍ଷ। ଏବେ ବି ହୋଇପାରୁନି 17ଟି ବିଭାଗର 32ଟି ବୋର୍ଡ଼ ନିଗମ ନିଯୁକ୍ତି। ନୂଆ ସରକାରରେ ପ୍ରାୟ 26 ମାସ ଧରି ଶାସନ କଲେଣି। କ୍ଷମତାର ମଜା ନେଉଛନ୍ତି ମନ୍ତ୍ରୀ, ବିଧାୟିକା। କିନ୍ତୁ ଯେଉଁମାନଙ୍କ ସହଯୋଗରେ ଶାସନକୁ ଆସିଲା ବିଜେପି, ସେମାନଙ୍କ ମଧ୍ୟରୁ ଅନେକଙ୍କୁ ପୁରସ୍କାର ମିଳିପାରିନାହିଁ। ଛାମୁହାଁ ନେତାଙ୍କୁ ନିଗମ ଓ ବିଭିନ୍ନ ବୋର୍ଡ଼ ମୁହାଁ ଦେଖାଇ ଚାଲିଛନ୍ତି ନେତୃତ୍ୱ। ଅସନ୍ତୋଷ ଚାପି ରଖିଥିବା ଆଶାୟୀ ଏବେ ଫୁସୁରଫାସୁର ହେଲେଣି। ଦଳକୁ ବଳ ଦେବା ପାଇଁ ସେମାନଙ୍କ ଭିତରେ ଥିବା ଉତ୍ସାହ ଆଉ ପରିଲକ୍ଷିତ ହେଉନି। ଆମ ପରିଣାମ ହେଲା, କଥା କଥାରେ ବଦନାମ ହେଉଛନ୍ତି ସରକାର, ଆଉ ଚୁପ୍ ବସିଛନ୍ତି ନେତା। ରାଜ୍ୟରେ ବିଜେପି ସରକାରଙ୍କୁ 2 ବର୍ଷ ଟପି 3 ଛୁଇଁଛି। କ୍ଷମତାକୁ ଭରପୁର ବ୍ୟବହାର କରୁଛନ୍ତି ପ୍ରତିନିଧି। ହେଲେ ନିର୍ବାଚନ ଜିତିବାର ଦ୍ୱିତୀୟ ଧାଡ଼ିରେ ଯେଉଁ ନେତାମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ଦଳ ନ୍ୟାୟ ଦେଇପାରିନି। ନମ୍ବର 6, ପରୀକ୍ଷା କେଳେଙ୍କାରୀକୁ ନେଇ ଉଠୁଛି ପଡ଼ୁଛି ଦେଶ। ଅନ୍ଧାରରେ ଆର୍ଆଇ, ଅମିନ ଓ ଇଞ୍ଜିନିୟରିଂ ନିଯୁକ୍ତି। ପ୍ରଶ୍ନପତ୍ର ଲିକ୍ ଓ ସରକାରୀ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଉଠୁଛି ପଡ଼ୁଛି ଝାଡ଼ଖଣ୍ଡ। ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଗତ ସପ୍ତାହରେ କମ୍ପିଥିଲା ଦିଲ୍ଲୀ।
ସଂସଦରେ ଏହି ପ୍ରସଙ୍ଗକୁ ନେଇ ନିଇତି ଝଡ଼ ବସୁଛି। ଏତିକିବେଳେ ଓଡ଼ିଶାରେ ହୋଇଥିବା ବିଭିନ୍ନ ପ୍ରଶ୍ନପତ୍ର ଲିକ୍ ଓ ଚାକିରିରେ ବଡ଼ ଧରଣର ଦୁର୍ନୀତିର ତଦନ୍ତ କଥା ଉଠିଛି। ସାମ୍ନାକୁ ଆସିଥିଲା ପୋଲିସ ଏସ୍ଆଇ ଚାକିରି ନିଯୁକ୍ତିରେ ବଡ଼ କେଳେଙ୍କାରୀ। ଚାକିରି କରାଇଦେବା ନାଁରେ ରାଜ୍ୟବ୍ୟାପୀ ଚାଲିଥିଲା ସିଣ୍ଡିକେଟର ପର୍ଦ୍ଦାଫାଶ ହୋଇଥିଲା। ଜଣଙ୍କ ପିଛା 25 ଲକ୍ଷ ଟଙ୍କା ନେଇ ଚାକିରି କରାଇଦେବାକୁ ଡିଲ୍ କରିଥିଲେ ଦଲାଲ। ଅକ୍ଟୋବର 1, 2025 ଜାଲିଆତି ଧରାପଡ଼ିବା ପରେ ଅକ୍ଟୋବର 5 ଓ 6ରେ ହେବାକୁ ଥିବା ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖିଥିଲେ ସରକାର। ନମ୍ବର 7, ମୁନ୍ ବେସ୍ ପ୍ରୋଗ୍ରାମରେ ଯୋଗ ଦେବାକୁ ଇସ୍ରୋକୁ ନାସାର ଆମନ୍ତ୍ରଣ। ଭାରତ ଏବଂ ଆମେରିକା ମଧ୍ୟରେ ମହାକାଶ ଗବେଷଣା ଓ ସହଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ସାମ୍ନାକୁ ଆସିଛି। ଆର୍ଟେମିସ୍ ଆକର୍ଡସ ଅଧୀନରେ ନିଜର ମୁନ୍ ବେସ୍ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଆମନ୍ତ୍ରଣ କରିଛି। ଆମେରିକା ଦୂତାବାସ ପକ୍ଷରୁ ମଙ୍ଗଳବାର ଏହି ସୂଚନା ଦିଆଯାଇଛି। ଏହାସହ ବେସାମରିକ ମହାକାଶ ଅଭିଯାନ ପାଇଁ ଖୋଲା ବୈଜ୍ଞାନିକ ତଥ୍ୟ ଆଦାନ ପ୍ରଦାନ ଉପରେ ଆଲୋଚନାକୁ ଆଗକୁ ନେବା ପାଇଁ ଉଭୟ ପକ୍ଷ ସହମତି ପ୍ରକାଶ କରିଛନ୍ତି। ନମ୍ବର 8, ମମତାଙ୍କ ଉପରେ ଆକ୍ରମଣକୁ ନେଇ ବର୍ଷିଲା ଶିବସେନା ୟୁବିଟି, କହିଲା ଗଣତନ୍ତ୍ର ଉପରେ ଆକ୍ରମଣ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଗାଡ଼ି ଉପରେ ହୋଇଥିବା ଆକ୍ରମଣକୁ ନେଇ ରାଜନୀତି ତୀବ୍ର ହୋଇଛି। ଏହି ଘଟଣାକୁ ନେଇ ଶିବସେନା ବା ୟୁବିଟି କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଦଳର ମୁଖପାତ୍ର ସାମ୍ନାର ସମ୍ପାଦକୀୟରେ ଏହି ଆକ୍ରମଣ କେବଳ ଜଣେ ରାଜନୈତିକ ନେତାଙ୍କ ଉପରେ ଆକ୍ରମଣ ନୁହେଁ, ବରଂ ଗଣତନ୍ତ୍ର ଉପରେ ଆଘାତ ବୋଲି କୁହାଯାଇଛି। ଶିବସେନା ୟୁବିଟିର ଅଭିଯୋଗ ଅନୁସାରେ ପଥର, ଲାଠି ଓ ଲୁହା ରଡ଼ ଧରିଥିବା ଏକ ଭିଡ଼ ମମତାଙ୍କ ଗାଡ଼ିକୁ ଘେରିଥିଲା। ଦଳ କହିଛି, ଏଭଳି ହିଂସା ଜଣେ ଶକ୍ତିଶାଳୀ ବିରୋଧୀ ସ୍ୱରକୁ ଦମନ କରିବାର ପ୍ରୟାସ ଏବଂ ଏହା ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଚିନ୍ତାଜନକ। ନମ୍ବର 9, ବଢ଼ୁଛି ଖର୍ଚ୍ଚ, ପ୍ରଭାବିତ ହେବ ବିକାଶ। ମାଗଣା ଯୋଜନା ନେଇ ଷୋଡ଼ଶ ଅର୍ଥ କମିଶନଙ୍କ ସତର୍କବାଣୀ। ଟଙ୍କା ଯାଉଛି, ଯୋଜନା ଲୋକପ୍ରିୟ ହେଉଛି ଏବଂ ସରକାର ବାହା ବାହା ନେଉଛନ୍ତି। କିନ୍ତୁ ମାଗଣା ଯୋଜନାରେ ବଢ଼ୁଥିବା ସରକାରୀ ଖର୍ଚ୍ଚକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ। ରାଜ୍ୟ ସରକାରମାନଙ୍କ ମାଗଣା ବଣ୍ଟନ ନୀତି ଦୀର୍ଘକାଳୀନ ବିକାଶକୁ ପ୍ରଭାବିତ କରିପାରେ ବୋଲି ଷୋଡ଼ଶ ଅର୍ଥ କମିଶନଙ୍କ ଆଭିମୁଖ୍ୟ ଏବେ ଚର୍ଚ୍ଚାରେ। କମିଶନଙ୍କ ରିପୋର୍ଟରେ ମାଗଣା ଯୋଜନା ଏବଂ ଆର୍ଥିକ ଶୃଙ୍ଖଳାକୁ ନେଇ ସତର୍କ କରାଯାଇଛି। ଯଦି ରାଜ୍ୟଗୁଡ଼ିକ ନିଜ ଆୟ ଓ ଆର୍ଥିକ ସାମର୍ଥ୍ୟକୁ ନଜରରେ ନ ରଖି ଲୋକପ୍ରିୟ ଯୋଜନାର ଅଧିକ ଖର୍ଚ୍ଚ କରନ୍ତି, ତେବେ ଭବିଷ୍ୟତରେ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଅର୍ଥ ଅଭାବ ଦେଖାଯାଇପାରେ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ସୁଭଦ୍ରା ଯୋଜନା ସରକାରଙ୍କ ପ୍ରମୁଖ ମହିଳା କଲ୍ୟାଣ ଯୋଜନା ଭାବେ ଉଭା ହୋଇଛି। ଯୋଜନା ଅନୁସାରେ ଯୋଗ୍ୟ ମହିଳାଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦିଆଯାଉଛି। 2026-27 ବଜେଟରେ ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 1 କୋଟିରୁ ଅଧିକ ମହିଳା ଏହି ଯୋଜନାରୁ ଲାଭ ପାଉଥିବାରୁ ପ୍ରତିବର୍ଷ ସରକାରଙ୍କ ଖର୍ଚ୍ଚ ମଧ୍ୟ ବଢ଼ୁଛି। ନମ୍ବର 10, ଆସୁଛି ବଡ଼ ବନ୍ୟା, କାଲିଠୁ ଅତି ପ୍ରବଳ ବର୍ଷା, ଭୟଙ୍କର ରୂପ ନେବ ମହାନଦୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 12 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହେବା ସମ୍ଭାବନା ଅଛି। ଏହା ପ୍ରଭାବରେ କ୍ରମଶଃ ବର୍ଷା ବଢ଼ିବ। 13ରୁ 15 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଭଳି ପୂର୍ବାନୁମାନ ଦେଖାଦେଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ହେଲେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ଆଶଙ୍କା ରହିଛି। ବିଶେଷ କରି ମହାନଦୀର ତଳ ଓ ଉପର ମୁଣ୍ଡରେ ବେଶୀ ବର୍ଷା ସମ୍ଭାବନା ଅଛି। ପାଣିପାଗ ବୈଜ୍ଞାନିକ ବିଶ୍ୱଜିତ ସାହୁଙ୍କ ଆକଳନ ହେଲା, ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଏବେ ବର୍ଷା ଲାଗି ରହିବ। ସମ୍ଭାବ୍ୟ ଲଘୁଚାପ 14, 15 ତାରିଖ ବେଳକୁ ଉତ୍ତର ଓଡ଼ିଶା ଓ ଏହାକୁ ଲାଗିଥିବା ପଶ୍ଚିମବଙ୍ଗ ଦେଇ ସ୍ଥଳଭାଗକୁ ପ୍ରବେଶ କରିପାରେ। ନମ୍ବର 11, ଗୌତମ ଆଦାନୀଙ୍କ ବିରୋଧରେ ଲାଗିଥିବା ଲାଞ୍ଚ ଓ ଠକେଇ ଅଭିଯୋଗକୁ ଖାରଜ କଲେ ଆମେରିକା କୋର୍ଟ। ଭାରତୀୟ ଶିଳ୍ପପତି ଗୌତମ ଆଦାନୀଙ୍କ ବିରୋଧରେ ଆମେରିକାରେ ଚାଲିଥିବା ଲାଞ୍ଚ ଦେବା ଓ ଠକେଇ ମାମଲାର ବଡ଼ ଆଶ୍ୱସ୍ତି ମିଳିଛି। ଆମେରିକାର ଏକ ଅଦାଲତ ଏହି ମାମଲାକୁ ଖାରଜ କରିଛନ୍ତି। ବ୍ରୁକଲିନର ଆମେରିକୀୟ ଜିଲ୍ଲା ଅଦାଲତର ବିଚାରପତି ନିକୋଲାସ ଗାରୋଫିସ୍ ମାମଲାକୁ ଆଗକୁ ନ ବଢ଼ାଇବା ପାଇଁ ଆମେରିକାର ନ୍ୟାୟ ବିଭାଗ କରିଥିବା ଅନୁରୋଧକୁ ମଞ୍ଜୁର କରିଛନ୍ତି। ତେବେ ଅନୁରୋଧ ମଞ୍ଜୁର କରିବା ବେଳେ ମାମଲାର ପରିଚାଳନା ନେଇ ଡିଓଜେଙ୍କୁ କଡ଼ା ସମାଲୋଚନା କରିଥିଲେ ବିଚାରପତି। 2024 ମସିହାରେ ଗୌତମ ଆଦାନୀଙ୍କ ଉପରେ ଭାରତୀୟ ସରକାରୀ ଅଧିକାରୀଙ୍କୁ ଲାଞ୍ଚ ଦେବାକୁ ସହମତି ପ୍ରକାଶ କରିଥିବା ଅଭିଯୋଗ ଆସିଥିଲା। ଏହି ଲାଞ୍ଚ ମାଧ୍ୟମରେ ଆଦାନୀ ଗ୍ରୁପ୍ ଏକ କମ୍ପାନୀକୁ ସୌର ଶକ୍ତି ପ୍ରକଳ୍ପର ଠିକା ଦେବା ପାଇଁ ଚେଷ୍ଟା କରାଯାଇଥିବା ଆମେରିକୀୟ ନିବେଶକମାନେ ଅଭିଯୋଗ କରିଥିଲେ। ତେବେ ଆଦାନୀ ଗ୍ରୁପ୍ ଏହି ସମସ୍ତ ଅଭିଯୋଗକୁ ଲଗାତାର ଖଣ୍ଡନ କରି ଆସିଥିଲେ। ନମ୍ବର 12, 7 ଦିନରେ କରୋନାରେ 14 ଜଣଙ୍କର ମୃତ୍ୟୁ, ଏମର୍ଜେନ୍ସି ୱାର୍ଡରେ ବଢ଼ୁଛି ରୋଗୀ ସଂଖ୍ୟା। ଦୁନିଆରେ ପୁଣି ଥରେ କରୋନାକୁ ନେଇ ଆତଙ୍କ ଖେଳିବାରେ ଲାଗିଛି। ତାଇୱାନରେ କରୋନାର ନୂଆ ଲହର ଘାତକ ହେବାରେ ଲାଗିଛି। ତାଇୱାନରେ ମାତ୍ର ସପ୍ତାହ ଭିତରେ କରୋନାର ସଂକ୍ରମିତ 14 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଗତ 7 ଦିନ ମଧ୍ୟରେ 72ଟି ଗୁରୁତର ମାମଲା ସାମ୍ନାକୁ ଆସିଛି। ଗତ ବର୍ଷ ଅକ୍ଟୋବର ମାସରୁ ତାଇୱାନରେ 337ଟି ସ୍ଥାନୀୟ କୋଭିଡ଼-19 ମାମଲା ସହିତ 42 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଫୋକସ୍ ତାଇୱାନ ୱେବସାଇଟ୍ ଅନୁଯାୟୀ, Taiwan Center for Disease Control Epidemic Intelligence ସେଣ୍ଟରର ଡେପୁଟି ଡାଇରେକ୍ଟର ଲି ଚିଆ-ଲିନ୍ ଏହି ସୂଚନା ଦେଇଛନ୍ତି। ନମ୍ବର 13, ପୁଣି ବଢ଼ିଲା ସୁନା ଓ ରୂପା ଦର, ଏଥର ବଡ଼ ବୃଦ୍ଧି, କିଣିବା ହୋଇପଡ଼ିବ କଷ୍ଟକର। ଏହି କିଛି ଦିନ ହେବ ଲଗାତାର ସୁନା ଓ ରୂପା ମୂଲ୍ୟରେ ବଡ଼ ଆକାରରେ ବୃଦ୍ଧି ଦେଖିବାକୁ ମିଳିଛି। ମଙ୍ଗଳବାର ମଧ୍ୟ ସୁନା ଏବଂ ରୂପା ମୂଲ୍ୟ ବଢ଼ିଛି। India Bullion and Jewellers Association ଅନୁଯାୟୀ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 1849 ବୃଦ୍ଧି ପାଇ ଦର 1,52,000 ଟଙ୍କାରେ ପହଞ୍ଚିଛି। ସୁନା ଚଳିତ ବର୍ଷ 26,000 ଟଙ୍କା ମହଙ୍ଗା ହେଲାଣି। କେବଳ ଅଗଷ୍ଟ ମାସରେ ସୁନା ମୂଲ୍ୟ 9630 ଟଙ୍କା ବଢ଼ିଛି। ସେହିପରି 1 କିଲୋଗ୍ରାମ ରୂପା ମୂଲ୍ୟରେ ଆଜି 2907 ଟଙ୍କା ବୃଦ୍ଧି ପାଇ 2,34,000 ଟଙ୍କାରେ ପହଞ୍ଚିଛି। ନମ୍ବର 14, ଆମେରିକା ପାଲଟିଲା ତାତିଲା କଢ଼େଇ, 90 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। ଆମେରିକା ପାଲଟିଛି ତାତିଲା କଢ଼େଇ, 90 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। ଆମେରିକାରେ ଚଳିତ ବର୍ଷ ଜୁଲାଇ ମାସର ଗରମ ପୂର୍ବ ରେକର୍ଡ ଭାଙ୍ଗିଦେଇଛି। ଏହା ଆମେରିକାର ସବୁଠାରୁ ଗରମ ମାସ ଭାବେ କରିଛି ରେକର୍ଡ। ଆମେରିକାର ଜାତୀୟ ସମୁଦ୍ର ଏବଂ ବାୟୁମଣ୍ଡଳୀୟ ପ୍ରଶାସନ NOAA ଏହା ଘୋଷଣା କରିଛି। ଏହା ବ୍ୟତୀତ ବର୍ତ୍ତମାନ ଆମେରିକାର କାଲିଫର୍ଣ୍ଣିଆ ଏବଂ ନେଭାଡା ରାଜ୍ୟର ସୀମାନ୍ତ ଜଙ୍ଗଲରେ ନିଆଁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। 15,000 ଏକର ଜଙ୍ଗଲ ଜମିରେ ବ୍ୟାପିଛି ନିଆଁ। ଏନେଇ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜୁଲାଇ ମାସରେ 48ଟି ଆମେରିକୀୟ ରାଜ୍ୟରେ ହାରାହାରି ତାପମାତ୍ରା 76.9 ଡିଗ୍ରୀ ଫାରେନହାଇଟ୍ ବା 24.9 ଡିଗ୍ରୀ ସେଲସିୟସ୍ ଥିଲା। ନମ୍ବର 15, ନାମିବିଆ ଗସ୍ତ ପାଇଁ ଦକ୍ଷିଣ ଆଫ୍ରିକା ଦଳ ଘୋଷଣା। ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳର ଆସନ୍ତା ନାମିବିଆ ଗସ୍ତ ପାଇଁ ଦ୍ରୁତ ବୋଲର ମାର୍କୋ ଜାନସେନଙ୍କ ଯାଆଁଳା ଭାଇ ଡୁଆନ୍ ଜାନସେନଙ୍କୁ ପ୍ରଥମ ଥର ପାଇଁ ଚୟନ କରାଯାଇଛି। ଘରୋଇ କ୍ରିକେଟ ଋତୁରେ ଉଲ୍ଲେଖନୀୟ ପ୍ରଦର୍ଶନ କରିବା ପରେ ତାଙ୍କୁ ଜାତୀୟ ବରିଷ୍ଠ ଦଳରେ ସ୍ଥାନ ମିଳିଛି। ଏହି ଗସ୍ତ ପାଇଁ ସ୍ପିନର ବିଜର୍ନ ଫର୍ଟୁଇନଙ୍କ ନେତୃତ୍ୱରେ ଏକ 15 ଜଣିଆ ଦକ୍ଷିଣ ଆଫ୍ରିକା ଦଳ ଘୋଷଣା କରାଯାଇଛି। ଏହି ସିରିଜରେ ଜିମ୍ବାୱେ, ନାମିବିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ତ୍ରିରାଷ୍ଟ୍ରୀୟ ଟି-20 ଶୃଙ୍ଖଳା ସହ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳାଯିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।